ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଅନ୍ କରୁଛେ, କିଛି ନା କିଛି କେସ୍ ଆମ ସାମ୍ନାକୁ ଆସୁଛେ। ଆଉ ବେଶୀ କରି ଯଦି ଆମେ କହିବା, ମ୍ୟାରେଜ୍ ଲାଇଫ୍କୁ ନେଇକି କେସ୍ ମାନେ ଆସୁଛି। ପ୍ରତି ମାସରେ, ପ୍ରତି ବର୍ଷରେ ହଜାର ହଜାର, ଶହ ଶହ ମ୍ୟାରେଜ୍ ଲାଇଫ୍ ଖରାପ ହେଉଛି। ଆଉ ସେଇ କେସ୍ ଗୁଡ଼ାକ ସୋସିଆଲ ମିଡ଼ିଆରେ ଆସୁଛି, ଯେଉଁଟାକି ଆମେ ଦେଖିବାକୁ ବି ପାଉଛୁ। କିନ୍ତୁ ସେଇ ଜିନିଷ ହେଉଛି କାହିଁକି? କାହିଁକି ସୋସିଆଲ ମିଡ଼ିଆକୁ ଅଣା ହେଉଛି ସେଇ କେସ୍ ଗୁଡ଼ାକ? ଗୋଟେ ମ୍ୟାରେଜ୍ ଲାଇଫ୍ କାହିଁକି ଖରାପ ହେଉଛି ଆଉ ଖରାପ କରିବାର ଉଦ୍ଦେଶ୍ୟ କ'ଣ? ଏତେ ସାରା କେସ୍ ମୁଁ ଦେଖି ଆସିଲିଣି, କିନ୍ତୁ କୌଣସି କେସ୍ରେ ମୁଁ ଗୋଟେ ବି ଜିନିଷ ଦେଖିବାକୁ ପାଉନି ଯେଉଁଟା ଆକ୍ଚୁଆଲିରେ ଗୋଟେ ମ୍ୟାରେଜ୍ ଲାଇଫ୍କୁ ଖରାପ କରୁଛି, ନଷ୍ଟ କରୁଛି। ସେ ଗୋଟେ ଜିନିଷ ନାହିଁ ପୁଅ ଆଡ଼ୁ, ନାହିଁ ବୋହୂ ଆଡ଼ୁ। ସେଇ ଗୋଟେ ଜିନିଷ ମୁଁ ଏବେ ତକ ବି ଦେଖିବାକୁ ପାଉନି ଯେଉଁଥିପାଇଁ ଗୋଟେ ମ୍ୟାରେଜ୍ ଲାଇଫ୍ ନଷ୍ଟ ହେଇଯାଉଛି। କାରଣ ସମସ୍ତେ ଅଦର ସାଇଡ଼କୁ ଦେଖୁଛନ୍ତି, ଅଦର ପ୍ରୋବ୍ଲେମକୁ ଦେଖୁଛନ୍ତି, କିନ୍ତୁ ଇନସାଇଡ଼୍ ପ୍ରୋବ୍ଲେମ୍ କେହି ଦେଖୁନାହାନ୍ତି, ଇନସାଇଡ଼୍ ସଲ୍ୟୁସନ୍ କେହି ବାହାର କରୁନାହାନ୍ତି। ଆମେ ସଲ୍ୟୁସନ୍ କେତେବେଳେ ବାହାର କରିବା? ଯେତେବେଳେ ଆମେ ପ୍ରୋବ୍ଲେମକୁ ଜାଣିବା। ଯେତେବେଳେ ଆମେ ପ୍ରୋବ୍ଲେମ୍ ଜାଣିବାନି, ତା ସଲ୍ୟୁସନ୍ ଆମେ କେମିତି ବାହାର କରିବା? କିନ୍ତୁ ଗୋଟେ ବୋହୂ କ'ଣ କରେ? ସବୁବେଳେ ଅଦର ସାଇଡ଼୍ ପ୍ରୋବ୍ଲେମକୁ ବେଶୀ ଦେଖିଥାଏ। ଯେତେବେଳେ ସେ ଜାଣିଥାଏ କି ନିଜ ସାଇଡ଼୍ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେ ନିଜ ସାଇଡ଼୍ ପ୍ରୋବ୍ଲେମ୍ କେବେ ଦେଖେନି। ଯେତେବେଳେ ବି ଦେଖେ, ଅଦର ସାଇଡ଼୍ ପ୍ରୋବ୍ଲେମ୍ ଦେଖେ। କାହିଁକି ଦେଖେ? ଶାଶୁ ନଣନ୍ଦ ମିଶିକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଇଣ୍ଟରଫେୟାର କଲେ, ଆମ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଲେ। ଓକେ, ସେଇ ଜାଗାରେ ଗୋଟିଏ ପୁଅ ସିଏ କ'ଣ ଦେଖେ? ମୋ ସ୍ତ୍ରୀର ମା ଘର ଲୋକ ବତଉଛନ୍ତି, ସେଥିଲାଗି ମୋ ସ୍ତ୍ରୀ ଆମ ଘରେ ଝଗଡ଼ା ଲାଗୁଛି, ଆମ ଘରେ କଳି କରୁଛି, ଆମ ଘରକୁ ଅଶାନ୍ତି କରୁଛି, ଆମ ଘରଟା ତା ଲାଗି ଭାଙ୍ଗି ଯାଉଛି। ଗୋଟେ ପୁଅର ଟିପ୍ପଣୀ ଏଇଟା ଆଉ ଗୋଟେ ବୋହୂର ଟିପ୍ପଣୀ ଏଇଟା। ଓକେ, ଆଜି ମୁଁ ଯାହା ବି କହୁଛି ଧ୍ୟାନ ଦେଇକି ଶୁଣିବେ। ଗୋଟେ ପୁଅର ଏକ୍ସପେକ୍ଟେସନ୍ କ'ଣ ଥାଏ ଆଉ ଗୋଟେ ଝିଅର ଏକ୍ସପେକ୍ଟେସନ୍ କ'ଣ ଥାଏ। କାରଣ ଏଇ ଜିନିଷ ଲାଗି ହିଁ ପୁରା ମ୍ୟାରେଡ୍ ଲାଇଫ୍ ଖରାପ ହେଉଛି, କିନ୍ତୁ କେହି ଏ ଜିନିଷ ବାହାର କରିକି କହିବାକୁ କେହି ଚାହୁଁନାହାନ୍ତି। କାହିଁକିନା ସମସ୍ତେ ଜାଣିଛନ୍ତି କି ଆମର ଏକ୍ସପେକ୍ଟେସନ୍ କ'ଣ ଥିଲା, ସେ ଜିନିଷ ଫୁଲଫିଲ୍ ନହେଲା, ସେଥିଲାଗି ଆମ ମ୍ୟାରେଡ୍ ଲାଇଫ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାଟା ଧୀରେ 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 କରିକି ଷ୍ଟାର୍ଟ ହେଲା। କିଏ ବି ନାହିଁ, କାହିଁକି ପୁଅ ଆଡ଼ୁ ନାହିଁ କି ଝିଅ ଆଡ଼ୁ ନାହିଁ, କେହି ବି ଏ ଜିନିଷ ବାହାର କରିବାକୁ ହିଁ ଚାହୁଁନାହାନ୍ତି। ଯିଏ ବି କହିବେ, ଶାଶୁ ଘରକୁ କହିବେ ୟା ଫିର ଝିଅର ବାପ ଘରକୁ କହିବେ। କାହିଁକି? ଫାର୍ଷ୍ଟ କଥା, ଗୋଟେ ଝିଅ କଥା ଯଦି ମୁଁ କହିବି, ଫାର୍ଷ୍ଟ ଗୋଟେ ଝିଅର ଏକ୍ସପେକ୍ଟେସନ୍ ଏଇଟା ଥାଏ ଯେତେବେଳେ ସେ ବାହା ହେଇକି ଆସେ। ମୁଁ ତା କଥା କହୁଛି, ଯେହେତୁ ମୁଁ ବି ଗୋଟେ ଝିଅ। କୌଣସି ଝିଅକୁ ମୋର ଖରାପ କହିବାର ନାହିଁ, କାରଣ ମୁଁ ବି ଗୋଟେ ଝିଅ। କାରଣ ମୁଁ ଏଥିଲାଗି କଥା ବାହାରକୁ ଆଣିବା ଲାଗି ଚାହୁଁଛି କି ମ୍ୟାରେଡ୍ ଲାଇଫ୍ରେ ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁଠୁ ଷ୍ଟାର୍ଟ ହେଉଛି। ସମସ୍ତେ ଦୋଷ ଶାଶୁ, ନଣନ୍ଦ, ଝିଅର ମା, ସମସ୍ତେ ଦୋଷ ଦେଉଛନ୍ତି, କିନ୍ତୁ ଏମାନଙ୍କର ରୋଲ୍ ସେତେବେଳେ କାମ କରିବ ଯେତେବେଳେ ସ୍ୱାମୀ ତାଙ୍କ ପ୍ରତି ଡେଡିକେଟେଡ୍ ନ ହେବ। କିନ୍ତୁ ଡେଡିକେଟେଡ୍ କାହିଁକି ନ ହେଉଛି, ସେଇଟା ବି ରିଜନ୍ ମୁଁ ବତେଇବି। କିନ୍ତୁ ଫାର୍ଷ୍ଟ ମୁଁ ଗୋଟେ ଝିଅ ଉପରେ ଆସୁଛି। ଗୋଟେ ଝିଅ ସବୁବେଳେ ଚାହିଁଥାଏ ତାର ସ୍ୱାମୀ ତାର ହେଇକି ରହୁ। ଏ କଥାଟା ଶୁଣିବା ଲାଗି କାନକୁ ବହୁତ ଖରାପ ଲାଗୁଥିବ, ମୁଁ ବି ଫିଲ୍ କରିପାରୁଛି। କାରଣ ଏ କଥା ଶୁଣିବା ଲାଗି କାନକୁ ବହୁତ ଖରାପ ଲାଗୁଥିବ, କିନ୍ତୁ ଖରାପ ଲାଗିଲେ ବି ଏଇ ଜିନିଷଟା ହେଉଛି ସତ ଜିନିଷ, ଯେଉଁଟାକି ଗୋଟେ ଝିଅ, ଗୋଟେ ବୋହୂ ଏଇ ଜିନିଷଟା ଭାବିଥାନ୍ତି କି ମୋ ସ୍ୱାମୀ କେବଳ ମୋର ହେଇକି ରହୁ, ମୋ ସ୍ୱାମୀ ଡିଭାଇଡ଼ ନ ହଉ। ଓକେ, କାହିଁକି ଏ ଜିନିଷ ଅଣାଯାଉନି ସାମ୍ନାକୁ? କାହିଁକିନା ସମସ୍ତେ ଆଲର୍ଟ ହେଇଯିବେ, ସମସ୍ତେ ଡରିଯିବେ। ତ ଗୋଟେ ଜିନିଷ ଭଲ ନା, ଯଦି ସମସ୍ତେ ଆଲର୍ଟ ହେଇଯାଉଛନ୍ତି, ଗୋଟେ ଝିଅ ଆସିବା ଆଗରୁ ଯଦି ଆମେ ଜାଣିଦେଉଛୁ କି ଝିଅର ଏକ୍ସପେକ୍ଟେସନ୍ କ'ଣ ରହୁଛି, ତ ସେଇ ହିସାବରେ ଆମେ କାମ କରିବା ଷ୍ଟାର୍ଟ କରିଦେବା, ତାହେଲେ ପ୍ରୋବ୍ଲେମ୍ ଆସିବନି। ଠିକ୍ ସେମିତି ଗୋଟେ ପୁଅର ଏକ୍ସପେକ୍ଟ ଥାଏ କି ଯେଉଁ ଝିଅଟା ଘରକୁ ଆସିବ, ସିଏ ଆମ ଘର ସାଙ୍ଗରେ ମିଶିକି ରହୁ, ବୁଝିଲେ, ମୋ ପରିବାର ସାଙ୍ଗରେ ମିଶିକି ରହୁ। ମୁଁ ଯେତେବେଳେ ବାହାରୁ ଆସୁଛି, ମୁଁ ଯେମିତି ଦେଖୁଥିବି କି ମୋ ସ୍ତ୍ରୀ ପରିବାର ସାଙ୍ଗରେ ମିଶିକି କଥାବାର୍ତ୍ତା ହେଉଛି, ପରିବାର ସାଙ୍ଗରେ ମିଶିକି କାମ ଦାମ କରୁଛି, ମିଶି ଖୁସିକିନା ଅଛନ୍ତି, ତାକୁ ବି ଟିକେ ରିଲାକ୍ସ ଫିଲ୍ ହେବ, ତାକୁ ବି ଟିକେ ଭଲ ଲାଗିବ। ଗୋଟେ ପୁଅର ଏକ୍ସପେକ୍ଟେସନ୍ ଏଇଟା ଥାଏ। କାରଣ ଗୋଟେ ପୁଅ ତ ସବୁବେଳେ ବାହାରେ ରହିଲା, ବହୁତ ହି କମ୍ ଟାଇମ୍ ସେ ଘରେ ସ୍ପେଣ୍ଡ କରେ। ତାକୁ ଦୁଇ ଓଳା ଦୁଇ ମୁଠା ଖାଇବା ଦରକାର, ଟିକେ ସପୋର୍ଟ ଦରକାର ସ୍ତ୍ରୀର, ଟିକେ କେୟାରିଂ ଦରକାର, ବାସ୍ ସେତିକି ସରିଲା। ଆଉ କିଛି ସେ ସ୍ତ୍ରୀଠୁ ଏକ୍ସପେକ୍ଟ କରେନି।
ଓକେ, ତା ନିଜ ଲାଗି। କିନ୍ତୁ ସିଏ ଏକ୍ସପେକ୍ଟ କରିଥାଏ ତା ପରିବାର ଲାଗି। ସେ ଚାହେଁ ମୋ ମାଆକୁ, ମୋ ମା ସାଙ୍ଗରେ ଭଲରେ କଥାବାର୍ତ୍ତା ହଉ, ମୋ ଭଉଣୀ ସାଙ୍ଗରେ ଭଲସେ କଥାବାର୍ତ୍ତା ହଉ, ତାଙ୍କ ଭିତରେ ଫ୍ରେଣ୍ଡସିପ୍ ରହୁ, ମୋ ବାପାକୁ ଭଲ ସମ୍ମାନ ଦେଖାଉ, ଗୋଟେ ପୁଅ ଚାହିଁଥାଏ। କିନ୍ତୁ ଗୋଟେ ଝିଅ ଚାହେଁ ସେ କେବଳ ଆଉ କେବଳ ସ୍ୱାମୀ ମୋର ହେଇକି ରହୁ। ତ ସେଇ ଜାଗାରେ କ'ଣ ହେଉଛି ନା, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି। ଯେତେବେଳେ ପୁଅର ଡିମାଣ୍ଡ ଫୁଲଫିଲ୍ ନ ହେଉଛି, ଯେତେବେଳେ ଝିଅର ଡିମାଣ୍ଡ ଫୁଲଫିଲ୍ ନ ହେଉଛି, ସେଇ ଜାଗାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାଟା ଷ୍ଟାର୍ଟ ହେଉଛି। କିନ୍ତୁ ଏମାନେ ଦୁଇ ଜଣ ଜାଣିପାରୁନାହାନ୍ତି ଯେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କାହିଁକି ହେଉଛି। ଏମାନେ ଭାବୁଛନ୍ତି, ସବୁବେଳେ ଅପୋଜିଟ୍ ସାଇଡ଼୍କୁ ଦେଖୁଛନ୍ତି କି ସିଆଡ଼ୁ ପ୍ରୋବ୍ଲେମଟା ଆସିଛି, କିନ୍ତୁ ଦେଖିଲା ବେଳକୁ ପ୍ରୋବ୍ଲେମଟା ନିଜ ଆଡ଼ୁ ହିଁ ଷ୍ଟାର୍ଟ ହେଇଛି। ଯଦି ଦୁହି ଜଣ ସାକ୍ରିଫାଇସ୍ ଟିକେ ଟିକେ ମାତ୍ରାରେ କରିକି ଆଗକୁ ବଢ଼ନ୍ତି, ତାହେଲେ ଏ ପ୍ରୋବ୍ଲେମ୍ ହୁଅନ୍ତାନି। ସାକ୍ରିଫାଇସ୍ ଦେଖ, କହିବି ଯଦି ସମସ୍ତଙ୍କୁ କରିବାକୁ ପଡ଼ିବ, ପୁରା ପରିବାରକୁ। ଗୋଟେ ଝିଅ ଯଦି ଶାଶୁଘରକୁ ଆସୁଛି ଆଉ ଧରିନିଅ ତା ସ୍ୱାମୀ ଫୁଲି ଡେଡିକେଟେଡ଼ ଅଛି ତା ସ୍ତ୍ରୀ ଲାଗି, ଓକେ, ତ ସେଇ ଜାଗାରେ ମୋତେ କୁହନ୍ତୁ, ଶାଶୁ ଯେତେ ଖରାପ ଥାଉ, ନଣନ୍ଦ ଯେତେ ଖରାପ ଥାଉ, ସେମାନେ ତାଙ୍କ ଭିତରେ ଇଣ୍ଟରଫେୟାର କରିପାରିବେ? ତାଙ୍କ ଦୁଇ ଜଣଙ୍କୁ ଅଲଗା କରିପାରିବେ ନାଇଁ। କାହିଁକି କରିପାରିବେନି? କାହିଁକି ନା ସ୍ତ୍ରୀ ପ୍ରତି ସ୍ୱାମୀ ଫୁଲି ଡେଡିକେଟେଡ଼ ଅଛି। ସେ ତା ଫ୍ୟାମିଲିକୁ ବି ଟାଇମ୍ ଦେଉଛି, ସ୍ତ୍ରୀକୁ ବି ଟାଇମ୍ ଦେଉଛି। ସେଥିଲାଗି ସେଇ ଘରଟା ଭଲରେ ଚାଲୁଛି। ସେଇ ସ୍ୱାମୀ ସ୍ତ୍ରୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉନି। ଓକେ, ସେଇ ଜାଗାରେ ଗୋଟେ ସ୍ତ୍ରୀ ଯେତେବେଳେ ସ୍ୱାମୀ ଦେଖୁଛି ସେ ମୋ ପରିବାର ସାଙ୍ଗରେ ଭଲରେ ରହୁଛି, ଭଲରେ ଚଳୁଛି, ଭଲରେ ମିଶିକି ଖୁସିରେ ଅଛି, ସେଇ ଜାଗାରେ ଝିଅର ମା ଯଦି ଝିଅ ସାଙ୍ଗରେ କଥା ହେଉଛି, କିଛି ବତେଇବାକୁ ଚେଷ୍ଟା କରୁଛି, ତାହେଲେ ଝିଅ ଜାଣିଛି ଫୁଲି ଡେଡିକେଟେଡ଼ ମୁଁ ମୋ ଶାଶୁଘର ଲାଗି ଅଛି, ପୁଅ ଜାଣିଛି ଫୁଲି ଡେଡିକେଟେଡ଼ ମୋ ସ୍ତ୍ରୀ ମୋ ଘର ଲାଗି ଅଛି, ଓକେ, ତାହେଲେ ସେଇ ଝିଅର ମା କେମିତି ସେ ଶିଖେଇ ପାରିବ ଝିଅକୁ? କ'ଣ ବୋଲି ସେ ବତେଇବ? ସେ ଯଦି ବତଉଛି, ଶିଖଉଛି, ତାହେଲେ ସେଇ ଝିଅ କହିବ ନା, ମୁଁ ମୋ ଶାଶୁଘରକୁ କେମିତି ହ୍ୟାଣ୍ଡେଲ୍ କରିବି, ମୁଁ ମୋ ଶାଶୁଘରକୁ କେମିତି ଚଳେଇ, ମାନେ ତାଙ୍କ ସାଙ୍ଗରେ କେମିତି ମୁଁ ମିଶିବି, ସେଇଟା ମୁଁ ଜାଣିଛି। କାରଣ ଗୋଟେ ବୋହୂ ଜାଣିଥାଏ ତା ଶାଶୁଘରର ଚାଲିଚଳଣି କେମିତି, ତା ଶାଶୁଘର ପରିବାରର ଲୋକ କେମିତି, ସେ ସେଇ ହିସାବରେ ଟ୍ରିଟ୍ କରେ। ବୋହୂର ବାପଘର ଲୋକ ଜାଣିନଥାନ୍ତି ଶାଶୁଘର କେମିତି ଚାଲିଚଳଣି ତାଙ୍କର, ବୁଝିପାରିଲେ ତ? ସେମାନେ ଯାହା ବି ବତେଇବେ, ଝିଅ ତାକୁ ଗ୍ରହଣ କରୁଛି କି ନ କରୁଛି, ସେଇଟା ଝିଅ ଉପରେ ରହିଲା। ଆଉ ସିଆଡ଼ୁ ଶୁଣିକି ଆସିକି ଯଦି ଇଆଡ଼େ ଆପ୍ଲାଏ ହେଉଛି, ନିହାତି ଜିନିଷଟା ବହୁତ ଖରାପ ହେଉଛି। କାରଣ ଗୋଟେ ପୁଅର ସେଣ୍ଟିମେଣ୍ଟ ଥାଏ ତା ମା ଲାଗି। ଯଦି ସେ ବାହାରୁ ଆସିଲା ବେଳେ ଦେଖୁଛି କି ତା ମା କାନ୍ଦୁଛି ଘରେ ବସିକି, ବୋହୂ ଅଛି, ତଥାପି ତା ମା ଯଦି କାନ୍ଦୁଛି, ତ ନିହାତି ତା ସ୍ତ୍ରୀ ଉପରେ ସେ ରାଗିବ। ସେଇ ବୋହୂ ଯଦି ଶ୍ୱଶୁରକୁ କିଛି କହିଛି, ତାହେଲେ କାହିଁକି କହିଲୁ, କ'ଣ ପାଇଁ କହିଲୁ, ତୋର ଏମିତି କହିବାର ନଥିଲା, ତ ଏଇ ଜିନିଷଟା କ'ଣ କରିବ? ସ୍ୱାମୀ ସ୍ତ୍ରୀକୁ ବତେଇ ପାରିବ, ବୁଝିଲେ? କିନ୍ତୁ ଯଦି ମାଆକୁ ସେ କନ୍ଦଉଛି, ମା ଯଦି କାନ୍ଦୁଛି, ତାହେଲେ ସେଇ ଜାଗାରେ ସେ ବତେଇବନି, ଓଲଟି ଆହୁରି ରାଗିଯିବ ଯେ ତୋ ଲାଗି କାହିଁକି ମୋ ମା କାନ୍ଦିବ, ବୁଝିପାରିଲେ? ଠିକ୍ ସେମିତି ଗୋଟେ ଝିଅର ସେଣ୍ଟିମେଣ୍ଟ ଥାଏ ତା ବାପା ଲାଗି। ଗୋଟେ ଜୋଇଁ ତା ଶ୍ୱଶୁରକୁ ସେ ଯଦି କିଛି କହୁଛି, ତାହେଲେ ସେଇ ଜାଗାରେ ଗୋଟେ ଝିଅ ପୁରା ରାଗିଯିବ ଆଉ ଆସିକି ତମର ସାହସ କେମିତି ହେଲା ମୋ ବାପାକୁ କିଛି କହିବା ଲାଗି, ଓକେ। କିନ୍ତୁ ସେଇ ଜାଗାରେ ଦେଖନ୍ତୁ, ଗୋଟେ ଜୋଇଁ ଯଦି ତା ମାଆକୁ, ସରି, ଶାଶୁକୁ କିଛି କହୁଛନ୍ତି, ତାହେଲେ ସେଇ ଜାଗାରେ ସେ ଝିଅ ଆସିକି ତା ମାଆକୁ ଗାଳି କରିବ କି ତୋର କ'ଣ ଦରକାର ଥିଲା ଜୋଇଁକୁ ଏମିତି କହିବା ପାଇଁ, ତୁ କାହିଁକି କହିଲୁ? ପ୍ରୋବ୍ଲେମଟା ଏମିତି ହୁଏ, ବୁଝିପାରିଲେ? ଧରିନିଅ ଗୋଟେ ଝିଅ କଥା ଯଦି କହିବି, ଧରିନିଅ ମୁଁ ବି ଗୋଟେ ଝିଅ। ମୁଁ ଯଦି ଏବେ ଶାଶୁ ଘରେ ଥାଆନ୍ତି, ମୋ ଶାଶୁ ଘର ଲୋକ ମୋ ସାଙ୍ଗେ ଭଲରେ ବ୍ୟବହାର କରୁନଥାନ୍ତେ, କିନ୍ତୁ ମୋ ସ୍ୱାମୀ ଯଦି ମୋ ସାଙ୍ଗରେ ଭଲରେ ବ୍ୟବହାର କରୁଛନ୍ତି, ତ ସେଇ ଜାଗାରେ ମୋ ଉପରକୁ ଯା ଥାଆନ୍ତୁ, ଶାଶୁ ଥାଆନ୍ତୁ, ନଣନ୍ଦ ଥାଆନ୍ତୁ, ଓକେ, ଯା ମାନେ ବଡ଼ ଭାଇର ସ୍ତ୍ରୀଙ୍କୁ କୁହାଯାଏ, ସେମାନେ ଥାଆନ୍ତୁ, ତ ସେମାନେ ରହିଲେ ତାଙ୍କ ଜାଗାରେ, ସେମାନେ ମୋଠୁ ଯେହେତୁ ବଡ଼, ସେମାନେ ମୋତେ କହିବାର ଅଧିକାର ସେମାନଙ୍କର ଅଛି ଆଉ ମୋତେ ଶୁଣିବାକୁ ପଡ଼ିବ। ମୋ ପାଖରେ ଅପସନ୍ କିଛି ନାହିଁ, ମୋତେ ଶୁଣିବାକୁ ପଡ଼ିବ। କିନ୍ତୁ ମୁଁ ଯଦି ଜାଣିଛି ମୋ ସ୍ୱାମୀ ମୋ ଲାଗି ଡେଡିକେଟେଡ଼ ଅଛନ୍ତି, ତାଙ୍କ ପରିବାରକୁ ବି ଦେଖୁଛନ୍ତି ଆଉ ମୋତେ ବି ଦେଖୁଛନ୍ତି, ତାହେଲେ ମୁଁ କ'ଣ କରିବି? ଯାହା ମୁଁ ଶୁଣିଥିବି, ଯଦି ମୋତେ କଷ୍ଟ ଲାଗିଛି, ତାହେଲେ ମୁଁ ଯାଇକି ମୋ ସ୍ୱାମୀଙ୍କୁ କହିବି, ଓକେ। ସେଇ ଜାଗାରେ ସ୍ୱାମୀ ଯଦି ମୋ କଥା ଶୁଣୁଛନ୍ତି, ତାହେଲେ ମୋତେ ସେ ବୁଝେଇ ପାରିବେ, ମୁଁ ତା ଆର ଦିନ ନର୍ମାଲ ହେଇଯିବି।
ପୁଣି ଯେମିତି ମିଶୁଥିଲି ସେମିତି ମିଶିବାକୁ ଚେଷ୍ଟା କରିବି। ଧରିନିଅ ସେ ଜାଗାରେ ସ୍ୱାମୀ ଯଦି ମୋ ପାଇଁ ଡେଡିକେଟେଡ଼ ନାହିଁ, ମୋ ସ୍ୱାମୀ ମୋତେ ପଚାରୁନାହାନ୍ତି, ଉଚାରୁନାହାନ୍ତି, ପୁରା ଫ୍ୟାମିଲି ମୋ ଏଗେନଷ୍ଟରେ ଅଛନ୍ତି, ତ ସେଇ ଜାଗାରେ ମୋତେ ଯଦି କୌଣସି ଜିନିଷ କଷ୍ଟ ହେଉଛି, କୌଣସି କଥା କଷ୍ଟ ହେଉଛି, ତ ସେଇ ଜାଗାରେ ମୁଁ କାହାକୁ କହିବି? ନିହାତି ମୋ ବାପ ଘରକୁ ଫୋନ୍ କରିବି ଆଉ କହିବି। ଓକେ, ତ ସେଆଡ଼ୁ ଯାହା ରିପ୍ଲାଇ ଆସିବ ମୁଁ ଶୁଣିଲି, ମୋତେ ସେମାନେ ଯାହା ବୁଝେଇଲେ ମୁଁ ଶୁଣିଲି, ଚାହେ ଭଲ ବୁଝାନ୍ତୁ ଚାହେ ଖରାପ ବୁଝାନ୍ତୁ, ସେଇଟା ମ୍ୟାଟର୍ କରୁନି। କିନ୍ତୁ ମ୍ୟାଟର୍ ଏଇଟା କରୁଛି କି ମୁଁ ମୋ ବାପ ଘରକୁ କାହିଁକି କଲ୍ କଲି? ସେଇ ଅଧିକାରଟା ମୋତେ ଦେଲା କିଏ? ଶାଶୁଘର। ଶାଶୁଘର ମୋତେ ଦେଇଦେଲେ ନା ସେ ଅଧିକାରଟା କି ଆମେ ତୋ ସାଙ୍ଗରେ କିଛି କଥାବାର୍ତ୍ତା ହେବୁନି, ଆମେ ତୋତେ କିଛି ବୁଝେଇ ପାରିବୁନି, ଆମେ ତୋତେ କିଛି ବୁଝେଇବାକୁ ଚାହୁଁନୁ, ତୁ ତୋ ବାପ ଘରକୁ ଫୋନ୍ କରେ। ଓକେ, ତ ସେଇ ଚାନ୍ସଟା ଶାଶୁଘର ଲୋକ ଦେଲେ ବୋଲି ତ ମୁଁ ବାପ ଘରକୁ ଫୋନ୍ କଲି, ବାପ ଘରକୁ ପ୍ରୋବ୍ଲେମ୍ କହିଲି। ତାପରେ ଶାଶୁଘର କଥା କହେ, ଶାଶୁଘର କହିବେ ଆମ ଘରର କଳି ନେଇକି ବାପ ଘରକୁ ସେ ଜଣାଉଛି, ଆମ ଘର କଥା ନେଇକି ବାପ ଘରକୁ ଜଣାଉଛି। କାହିଁକି ଜଣେଇବନି ଜଣେ? ଯଦି ସେଇ ଜାଗାରେ ତମ ଘର କଥା ତମ ଘରେ ରହୁଥାନ୍ତା, ତମେ ଯଦି ବୁଝୁଥାନ୍ତ, ବୁଝଉଥାନ୍ତ, ତାହେଲେ ସେ ଘର କଥା ବାପ ଘର ଆଡ଼େ ଯାଆନ୍ତାନି, ବାପ ଘର ଲୋକ ଜାଣନ୍ତେନି। ତମେ ଯଦି ବୁଝେଇବନି, ବୁଝିବନି ସ୍ୱାମୀ ହେଇକି, ତାହେଲେ ସେଇ ଘର କଥା ନିହାତି ବାପ ଘରକୁ ଯିବ। ଏମିତି କରିକି କଳହଟା ଷ୍ଟାର୍ଟ ହେଇଥାଏ। ତ ସେଇ ଜିନିଷଟାକୁ ତମେ ବୁଝିବାକୁ ଚେଷ୍ଟା କର, ନାଇଁ କି ରାଗିକି ମୁହଁରୁ ଯାହା ଆସିଲା କହିବ, ରାଗିକି ଯେକୌଣସି ବି ଷ୍ଟେପ୍ ଆଗକୁ ନେଇଯିବ। ରାଗ ଟାଇମ୍ରେ ଯେକୌଣସି ଷ୍ଟେପ୍ ଆଗକୁ ଯାଏ, ସେ ଷ୍ଟେପ୍ ସବୁବେଳେ ଖରାପ ହେଇଥାଏ। ରାଗ ଟାଇମ୍ରେ ଯେଉଁ ଜିନିଷ ମୁହଁରୁ ବାହାରିଥାଏ, ସେ ୱାର୍ଡ଼ ସବୁବେଳେ ଖରାପ ହେଇଥାଏ ଆଉ ସେଇ ୱାର୍ଡ଼ ସବୁବେଳେ ସାମ୍ନା ଲୋକକୁ ଆଘାତ ଦେଇଥାଏ। ରାଗିକି ସାଙ୍ଗେ ସାଙ୍ଗେ ଯେଉଁ କେସ୍ କରାହେଉଛି, ସ୍ତ୍ରୀମାନେ କରୁଛନ୍ତି ୟା ଫିର୍ ସ୍ୱାମୀମାନେ କରୁଛନ୍ତି, ତ ମୋତେ କୁହନ୍ତୁ, ହାର୍ଡ଼ଲି ସେଇ ଖବର ସୋସିଆଲ ମିଡ଼ିଆରେ ଯାହା ବି ଖବର ଆସୁଛି, ହାର୍ଡ଼ଲି ସେଇ ଖବର ଗୋଟେ ମାସ ତକ ତାଜା ରହୁଛି। ତାପରେ ସୋସିଆଲ ମିଡ଼ିଆରୁ କୁଆଡ଼େ ଗାୟବ ହେଇଯାଉଛି, କିନ୍ତୁ ସେଇ କେସ୍ ତୁମର ଭିତରେ ଭିତରେ ଚାଲୁଥିବ। ତୁମକୁ ସେଇ ସୋସାଇଟିରେ ରହିବାର ଅଛି। ଆଗାମୀ 30 ବର୍ଷ, 40 ବର୍ଷ ସେଇ ସୋସାଇଟିରେ ତୁମକୁ ରହିବାର ଅଛି। ପ୍ରତିଦିନ ତୁମେ ସୋସାଇଟିର ଲୋକମାନଙ୍କୁ ଫେସ୍ କରିବାକୁ ତୁମକୁ ପଡ଼ୁଥିବ। ସୋସିଆଲ ମିଡ଼ିଆରୁ ତୁମେ ପାର ହେଇଯାଉଛ ମାସେ, 2 ମାସ, 4 ମାସରେ, କିନ୍ତୁ ସୋସାଇଟିରୁ ତୁମେ ପାର ହେଇପାରିବ ନାହିଁ। ଘରୁ ବାହାରିଲ କି ସେମାନେ କହିବେ କି ଏମାନେ ହେଉଛନ୍ତି ସେଇ ଲୋକ ଯାହା ଲାଗି ସୋସିଆଲ ମିଡ଼ିଆରେ ଏତିକି ହାଉଲିଂ ହେଇଥିଲା। ଇଏ ହେଉଛି ସେ ବୋହୂ ଯିଏକି ଶାଶୁ ଘରକୁ ଜେଲରେ ପସେଇଥିଲା। ଇଏ ହେଉଛି ସେ ପୁଅ ଯିଏକି ବୋହୂ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର କରିଥିଲା। ବୁଝିପାରିଲେ? ଟିକେ ବୁଝି ସୁଝିକି କାମ। ଯଦି ଜାଣୁଛ କି କୌଣସି ଜିନିଷ ଆମ ହାତରେ ଆଉ ନାହିଁ, ତ ସେଇ ଜାଗାରେ ସାଇଲେଣ୍ଟ ହେଇଯାଅ। ବୁଝିପାରିଲେ? କାରଣ ଯଦି କେସ୍ ବାହାରକୁ ବାହାରୁଛି, ତ ଗୋଟେ ଘର କେବେ ବି ବାହାରକୁ ବାହାରିବନି। ବାହାରିଲେ ଏକା ସାଙ୍ଗେ ଦୁଇଟା ପରିବାର ବାହାରକୁ ବାହାରିବେ, ରାସ୍ତାରେ ଦୁଇଟା ପରିବାର ଛିଡ଼ା ହେବେ। ଯେଉଁ ଜିନିଷ ସଲ୍ଭ ହେଇପାରନ୍ତା ଘରେ, ସେଇ ଜିନିଷ କ'ଣ ଭାବୁଛନ୍ତି କୋର୍ଟରେ ସଲ୍ଭ ହେବ, ଯେ ଥାନାରେ ସଲ୍ଭ ହେବ? ନା, ସେଇ କମ୍ପ୍ଲିକେଟେଡ଼ ଆହୁରି ବଢ଼ିଯିବ। ଆଉ ବଢ଼ି ବଢ଼ି ଏତିକି ହିସାବରେ ବଢ଼ିବ, ଲାଷ୍ଟକୁ ଜିନିଷ ବହୁତ ଖରାପ ହେବ। ସେଇଥିରେ ଇନସଲ୍ଟ କାହାର ହେଉଛି? ସେଇ ଦୁଇ ପରିବାରର ହେଉଛି। ଲୋକମାନେ ତ ଶୁଣିକି ମଜା ହିଁ ନେବେ। ଏଇଟା କେବେ ବି ଭାବିବେନି କି ଲୋକ ଆମକୁ ସିମ୍ପତି ଦେଖିବେ, ଲୋକ ଆମ ଉପରେ ଦୟା କରିବେ। ନା, ଆଜି ଲୋକ ତମ ଉପରେ ଦୟା କରୁଛନ୍ତି, କାଲି ସେ ଆଉ କାହା ଉପରେ ଦୟା କରିବେ। ଆଜି ଲୋକ ତମକୁ କଥା ଶୁଣୁଛନ୍ତି, କାଲି ସେ ଆଉ କାହାକୁ କଥା ଶୁଣେଇବେ। ସେ ଲୋକଙ୍କୁ ଯେମିତି ଠିକ୍ ଲାଗିବ, ସେମାନେ ସେମିତି କରିବେ। କିନ୍ତୁ ତମକୁ କାହା ସାଙ୍ଗେ ଚଳିବାର ଅଛି? ଦୁଇ ପରିବାରକୁ ନେଇକି ଚଳିବାର ଅଛି। ତ ଦୁଇ ପରିବାର ଭଲ ଲାଗି ଯେଉଁ ଜିନିଷ ହେବ, ସେ ଜିନିଷ କର ନା, ସାଇଲେଣ୍ଟ ରହିଯାଅ। ସାଇଲେଣ୍ଟ ରହିଲେ ମଣିଷ କ'ଣ ହେବ ନା, ଦିନେ ନା ଦିନେ ଜିନିଷଟା ସଲ୍ଭ ହେଇଯିବ। ଆଜି ନହେଲେ କାଲି ସଲ୍ଭ ହେବ, କାଲି ନହେଲେ ପହରଦିନ ସଲ୍ଭ ହେବ, କିନ୍ତୁ ହାଉଲିଂ ତ ହେବନି ନା, ଦୁଇ ପରିବାର ରାସ୍ତାକୁ ତ ଆସିବେନି ନା। ମୋ କଥା ହୁଏତ ଆଜି କାହାକୁ ଖରାପ ଲାଗିପାରେ, ମୋ କଥା ହୁଏତ ଆଜି କାହାକୁ ଭଲ ବି ଲାଗିପାରେ, କିନ୍ତୁ ମୁଁ ଯଦି କହିବି, ଯଦି କାହାକୁ ଭଲ ଲାଗିଛି, ମୋତେ କହିବା କିଛି ଦରକାର ନାହିଁ, ମୋତେ କମେଣ୍ଟ କରିବା କିଛି ଦରକାର ନାହିଁ। ଯଦି ଭାବୁଛ କି ନାଇଁ, ଗୋଟେ ଝିଅ ବିଷୟରେ ତମେ ଭୁଲ କହିଲ, ଗୋଟେ ପୁଅ ବିଷୟରେ ତମେ ଭୁଲ କହିଲ, ତାହେଲେ ମୋତେ କମେଣ୍ଟ କର କି ମୁଁ କେଉଁ ଜାଗାରେ ଭୁଲ କହିଲି। ମୁଁ ରହୁଛି, ନମସ୍କାର, ରାଧେ ରାଧେ।